ମନ କଥା ମୁଁ କାହା ଆଗରେ କହିବି? ଏ ଦିଦି, ଉଠଲୋ ଦିଦି, ସୁନା ଦିଦିଟା ପରା। ଉଠିଯା ଦିଦି, ଉଠିଯା ଦିଦି, ପ୍ଲିଜ ଉଠିଯା, ଉଠିଯା।
ଯୋଡ଼ି ହିସାବରେ ହାପି ମାମୁନି ଗୋଟେ ବେଶ ଲୋକପ୍ରିୟତା ପାଇଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ।
ହଁ।
ସେଇ ଦର୍ଶକ ମାନଙ୍କୁ କଣ ମେସେଜ ଦେବେ?
ଦର୍ଶକ ହଉଛନ୍ତି ଗୋଟେ କଳାକାର ମାନଙ୍କର, ଯୋଉ କହିଲେ ସଫଳ ଯୋଡି, ତ ତାଙ୍କ ପାଇଁ, ତାଙ୍କ ଭଲ ପାଇବା ଅଛି ବୋଲି ଆମେ ଯାତ୍ରାରେ ଅଛୁ। ତାଙ୍କ ପାଇଁ ଏଇ ମଞ୍ଚ, ତାଙ୍କ ପାଇଁ ଏଇ ପାଲ, ତାଙ୍କ ପାଇଁ ବାଉଁଶ, ତାଙ୍କ ପାଇଁ ଏ ଭେଷ, ତାଙ୍କ ପାଇଁ ସବୁ କିଛି ତାଙ୍କ ପାଇଁ। ଦର୍ଶକ ଭଲ ପାଇବା ନଥିଲା ଗୋଟେ କଳାକାର କିଛି ନୁହେଁ। ଦର୍ଶକ ହଉଛନ୍ତି ଆମ ପାଇଁ ସବୁ କିଛି। ତ ମୁଁ ଏତିକି ଦର୍ଶକ ମାନଙ୍କୁ କହିବି, ଦର୍ଶକ ମାନେ ଟିକେ କଳାକାର ମାନଙ୍କୁ ଯେତିକି ଆଗରୁ ଭଲ ପାଇବା ଦେଇଛନ୍ତି, ସେଇ ଭଲ ପାଇବା ସମସ୍ତଙ୍କୁ ଦେଉଥାନ୍ତୁ। କାରଣ ଦର୍ଶକ ମାନଙ୍କର ଭଲ ପାଇବା ପାଇବା ପାଇଁ କଳାକାର ମାନେ ନିଜ ପରିବାର ଛାଡି, ନିଜ ପିଲାମାନଙ୍କୁ ଛାଡି, ନିଜ ହସ ଖୁସି, ଯାହାକି ଗୋଟେ ଭଉଣୀ ବାହାଘର ଥିବ, ଆଉ ଗୋଟେ ଭଉଣୀ ସେ ଯାଇପାରିବନି ଯେହେତୁ ତାର ରାତିରେ ଯାତ୍ରା ଥିବ। ବାପା ମରି ଯାଇଥିବ କିନ୍ତୁ ସେ ଯାଇପାରିବନି ଯେହେତୁ ତାର ଯାତ୍ରା ଥିବ। ମାନେ ଆପଣ ମାନେ ଭାବନ୍ତୁ, ଯେତେବେଳେ ଆମେ ମଞ୍ଚର ଅଭିନୟ କରିବା ପାଇଁ ନିଜ ପରିବାରକୁ ବି ଆମେ ଭୁଲି ଯାଉ, ସେତେବେଳେ ସିଏ ବାପା ମରିଯାଉ କି ଆଉ କିଏ ମରିଯାଉ କି କାହାର କଣ ହେଇଯାଉ କି ଗୋଟେ ଖୁସି ଥାଉ କି ଦୁଃଖ ଥାଉ, ଆମେ ଯାଇପାରୁନା କେବଳ ଦର୍ଶକ ମାନଙ୍କ ପାଇଁ। ଯଦି ଦର୍ଶକ ମାନଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ, ତ ସେଇ ଦର୍ଶକ ମାନେ କଳାକାର ମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ।
କଥା କଣ କି, ମୋ କଥା ରାଜି ହେଲେ ଭାଇ ବଞ୍ଚିବ, ତମ ପୁଅ ବଞ୍ଚିବ। ଆଉ ତମେ ଯଦି ମୋ କଥା ରାଜି ନ ହବ, ଏଇଠି ଏବେ ତମ ପୁଅର ତଣ୍ଟି ଚିପିକି ତାକୁ ମାରିଦେବି। ଆଉ ଭାଇ ତ ସେଠି ଆପେ ଆପେ ମରିଯିବ। ଭାଉଜ, କୁକୁର ଭାଉଜ, ସୁନ୍ଦରୀ ନାରୀ ଦେଖିଲେ ମୁଁ ଟିକେ କୁକୁର ହେଇଯାଏ। ଦେଖ ଭାଉଜ, ମୋ ପାଖରେ ସମୟ କମ। ରାଜି ହେଲେ ଖୁସି, ନହେଲେ ଅଛି ବେବି କାମ ଚଳେଇ ନେବି।
ମଞ୍ଚ ନାଟୁଆଟିଏ। ମୁଁ ନାଟକ କରେ, କିନ୍ତୁ ଥିଏଟର କରେ, NSD, National School of Drama, ବହୁତ ନାଟକ କରିଛି। କିନ୍ତୁ ଯାତ୍ରା ମଞ୍ଚ ବିଷୟରେ ମତେ ଫୋନ କରିକି ଗୋଟି ଗୋଟି ବୁଝେଇ, ବାବା ଏମିତି ଚଳିବ, ସେମିତି କରିବ, ସେମିତି କରିବ, ସବୁବେଳେ ବୁଝେଇଛନ୍ତି। ସେଇଠୁ ତାଙ୍କ ପ୍ରେରଣାରେ ଆସିଛି ଆଉ ଧୀରେ ଧୀରେ ଗୋଟେ ପରେ ଗୋଟେ ଷ୍ଟେପ ଚଢି ଆସିଛି ଆଉ ବର୍ତ୍ତମାନ ଆସିଛି।
ଆପଣଙ୍କ ଏଇ ଯାତ୍ରା ସ୍କ୍ରିପ୍ଟଟା ଥାନାରେ ପହଞ୍ଚିଛି।
ଆଜ୍ଞା।
ସେ ନେଇ କଣ କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି। ନାଟକର ଧର୍ମ ହେଲା ସମାଜକୁ ଗୋଟେ ସୁବାର୍ତ୍ତା ଦବା ଆଉ ଟିକେ ସଚେତନ କରେ। ଏ ଘଟଣା ଆଜିକାର ନୁହଁ କି ସ୍ୱର୍ଣ୍ଣମହଲର ପ୍ରଥମ ନାଟକ ନୁହଁ। ଏ ଲଭ୍ ଜେହାଦର କଥା, ଧର୍ମ ପରିବର୍ତ୍ତନର କଥା, ଇଏ କାହୁଁ କେତେ ଦିନ ହେଲାଣି ଚାଲିଛି। ଯଦି ଗୋଟେ ହିନ୍ଦୁ ମୁସଲମାନକୁ କହୁଛି, ଗୋଟେ ମୁସଲମାନ ହିନ୍ଦୁକୁ କହୁଛି, ଏଇଟା ଏ କେବଳ ସ୍ୱାମୀ ପାଇଁ ପଛେ ନରକକୁ ଯିବେ ନାଟକରେ ନୁହଁ। କାଶ୍ମୀର ଫାଇଲ ସିନେମା ଦେଖନ୍ତୁ, ଗଦର ସିନେମା ଦେଖନ୍ତୁ, ଇଣ୍ଡିଆନ ସିନେମା ଦେଖନ୍ତୁ, ଏ ସବୁ ସିନେମାରେ ବି ଏ କଥା ଅଛି। ହିନ୍ଦୁ ମୁସଲମାନର କଥାଟା ସବୁ ଜାଗାରେ ଅଛି। କିନ୍ତୁ ଏଇଟା ହେଲା କଥା, ଆମେ ମାନେ ସେମାନଙ୍କୁ ଗୋଟେ ପ୍ରତିଛବି ମାଧ୍ୟମରେ ଦେଖୁ, ମୋବାଇଲ ସିନେମା ଟିଭିରେ ଦେଖିଦଉ, ଯାହାକୁ ଆମେ ରାଗଟା ସେମ୍ ଆସେ, କିନ୍ତୁ କିଛି ଆମେ କରିପାରୁନା। ଯେହେତୁ ମଞ୍ଚରେ ସିଧାସଳଖ ହଉଛି, ଦର୍ଶକଙ୍କ ସାମ୍ନାସାମ୍ନି ଆମେ ରହୁଛୁ, ଦର୍ଶକ ଯେତେବେଳେ ଯାହା ଚାହୁଁଛନ୍ତି ସେୟା କରିଦଉଛନ୍ତି। ଏଇଟା ହେଲା କଥା। ଆଉ ଗୋଟେ କଥା କହିବି, ନାଟକ ସବୁବେଳେ ଲୋକମାନଙ୍କୁ ଭଲ କଥା ବୁଝାଏ। ଆମେ ଚାହୁଁଛୁ ଯୋଉ ଜିନିଷଟା ଆପଣମାନେ ଦେଖୁଛନ୍ତି, ଯୋଉଟା ଆପଣମାନଙ୍କ ଭିତରେ ସୃଷ୍ଟି ହଉଛି ରାଗଟା, ସେଇଟା ମଞ୍ଚ ଉପରେ ନ ଦେଖେଇ ଆପଣଙ୍କ ନିକଟସ୍ଥ ଏରିଆରେ ଯଦି ହଉଛି, ଆପଣଙ୍କ ପାଖ ରାଜ୍ୟରେ ଯଦି ହଉଛି, ଆମ ରାଜ୍ୟରେ ଯଦି ହଉଛି, ଆପଣଙ୍କ ଗାଁରେ ଯଦି ହଉଛି, ଆପଣଙ୍କ ସହରରେ ଯଦି ହଉଛି, ତାକୁ ପ୍ରୋଟେଷ୍ଟ କରନ୍ତୁ, ନାଟକକୁ ନୁହଁ ଆଜ୍ଞା। ନାଟକ ତ ଏମିତି ଅନେକ ଜିନିଷ ଅଛି, କେତେ ଦୃଶ୍ୟ ଆପଣ ଦେଖିବେ। ଏଇ ଗୋଟେ ନାଟକ ତାର ଉଦାହରଣ ନୁହଁ। ଓଡ଼ିଶାରେ ଯାତ୍ରା ସଂସ୍ଥା ଆଜିକାର ନୁହଁ, 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଅନେକ ଘଟଣା ଦୁର୍ଘଟଣା ମାନେ ଏମିତି ଘଟି ଚାଲିଛି।